ଓ ରାମ ରାମ, ନମସ୍ତେ। Welcome to our digital class. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ପୁସ୍ତକର ପଞ୍ଚମ ଅଧ୍ୟାୟ ପ୍ରସଙ୍ଗଟି ହେଉଛି ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ କିପରି ନିର୍ଣ୍ଣୟ କରିବା, ଆସ ଶିଖିବା। ଓକେ, ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଶିଖିବା ପିଲେ। ଯେତେବେଳେ ଆମକୁ ତିନୋଟି ବାହୁର ଦୈର୍ଘ୍ୟ ଜ୍ଞାତ ଥିବ, ସେତେବେଳେ ସେ ତ୍ରିଭୁଜର କ୍ଷେତ୍ରଫଳ ଆମେ କିପରି ନିର୍ଣ୍ଣୟ କରିବା, ଆଜି ଆମେ ଶିଖିବା। ଏହି ତଥ୍ୟ ବା ଏହି ପ୍ରସଙ୍ଗଟିକୁ ଭାରତର ବିଶେଷ ଗଣିତଜ୍ଞ ଆର୍ଯ୍ୟଭଟ୍ଟଙ୍କ ସୂତ୍ର ବୋଲି ମଧ୍ୟ କୁହାଯାଏ ଏବଂ ପରବର୍ତ୍ତୀ ସମୟରେ ଆର୍ଯ୍ୟଭଟ୍ଟଙ୍କୁ ଅନୁଗ୍ରହଣ କରି ପାଶ୍ଚାତ୍ୟ ସଭ୍ୟତାର ଜଣେ ଗଣିତଜ୍ଞ, ଯାହା ନାଁ ହେଉଛି ହେରୋନ, ସେ ମଧ୍ୟ ଏହାକୁ ଉପସ୍ଥାପନା କରିଥିଲେ, ହଁ କି ନାହିଁ? ଆକୁ ହେରୋନଙ୍କ ସୂତ୍ର ମଧ୍ୟ ବୋଲି କୁହାଯାଏ। ଠିକ୍ ଅଛି, ତ ଦେଖିବା ପ୍ରଥମେ ପିଲା ଆମେ ମନେକର ଏ ବି ସି ଏକ ତ୍ରିଭୁଜ। ଠିକ୍ ଅଛି, ଏର ସମ୍ମୁଖୀନ ବାହୁ ସ୍ମଲ୍ ଏ, ବିର ସମ୍ମୁଖୀନ ବାହୁ ସ୍ମଲ୍ ବି ଏବଂ ସିର ସମ୍ମୁଖୀନ ବାହୁ ସ୍ମଲ୍ ସି ବୋଲି ନିହାତି ତମେ ଜାଣିଛ। ତ ମନେକର ଦେଖିବା ଆମେ ତ୍ରିଭୁଜ ଏ ବି ସିର ତିନୋଟି ବାହୁ ଦୈର୍ଘ୍ୟ ଯଥାକ୍ରମ ହେଲେ ମନେ କ'ଣ ପିଲେ, ଏ ଏକକ, ବି ଏକକ ଏବଂ ସି ଏକକ ମନେକର। ଠିକ୍ ଅଛି, ତ ପ୍ରଥମେ ଏହାର ପରିସୀମା ବାହାର କରିବା। କ'ଣ ପିଲେ? ପରିସୀମା ବାହାର କରିବା। ତମେ ଜାଣିଛ ପରିସୀମା ଅର୍ଥ ଏ ବି ବାହୁ, ବି ସି ବାହୁ, ସି ଏ ବାହୁ। ତେଣୁ କ'ଣ ପିଲେ କହନ୍ତି ଆମେ ପରିସୀମା, ଯାହାକୁ ଆମେ 2S ବୋଲି ମଧ୍ୟ ଉପସ୍ଥାପନ କରାଯାଉଛି। ଏତିକି ବୋଲି କ'ଣ ପିଲେ ନା A plus B plus C, ତିନୋଟି ବାହୁର ଦୈର୍ଘ୍ୟ ସମସ୍ତ ସମାନ ପରିସୀମା, ତମେ ଜାଣିଛ। ତାହେଲେ ଆମେ ଆଣିବା ପିଲେ ଅର୍ଦ୍ଧ ପରିସୀମା ଆଣିବା। କ'ଣ ଆଣିବା? ଅର୍ଦ୍ଧ ପରିସୀମା। ତ କ'ଣ ଅର୍ଦ୍ଧ ପରିସୀମା କ'ଣ ପିଲେ? ଏସ୍ ହେବ। ଏସ୍ is equal to କ'ଣ ହେବ ନା A plus B plus C. ଏ ଯେଉଁ ଦୁଇ ଥିଲା ନା ପିଲେ, ଏଠି ଭାଗ ହେଇଯିବ, ମନେ ହେଲା? ତ ଅର୍ଦ୍ଧ ପରିସୀମା ସୂତ୍ର ଆମେ ପାଇଗଲେ। ଠିକ୍ ଅଛି, ତ ବର୍ତ୍ତମାନ ଆମର ଉଦ୍ଦେଶ୍ୟ କ'ଣ ନା ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ, ହଁ କି ନାହିଁ? ତ ଆର୍ଯ୍ୟଭଟ୍ଟ ଅନୁସାରେ କ'ଣ ପିଲା କହିଥିଲେ ନା ଅର୍ଦ୍ଧ ପରିସୀମା ନେବ ଏବଂ ଅର୍ଦ୍ଧ ପରିସୀମା ସହିତ ଅନ୍ୟ ଅର୍ଦ୍ଧ ପରିସୀମାରୁ ଗୋଟିଏ ବାହୁରୁ ବିୟୋଗ କରିବ, ଗୁଣଫଳ ନେବ, ପୁଣି ଅର୍ଦ୍ଧ ପରିସୀମାରୁ ଦ୍ୱିତୀୟ ବାହୁର ଦୈର୍ଘ୍ୟକୁ ବିୟୋଗ କରିବ, ଗୁଣଫଳ ଅର୍ଦ୍ଧ ପରିସୀମା ଏବଂ ତୃତୀୟ ବାହୁର ଦୈର୍ଘ୍ୟକୁ ବିୟୋଗ କରିବ, ଯାହା ଆସିବ ପୁନଶ୍ଚ ପୁଣି ସେଇ ଅର୍ଦ୍ଧ ପରିସୀମା ଗୁଣଫଳ କରିବ। ଗୁଣଫଳ କରିସାରିଲା ଯାହା ଆମକୁ ପ୍ରାପ୍ତ ହେବ ତାର ପୁଣି ଆମେ ବର୍ଗମୂଳ ବାହାର କରିବ, ଯାହା ଆସିବ ସେତିକି ବର୍ଗ ଏକକ ରୂପେ ପ୍ରକାଶ କରିଦେବ। ଠିକ୍ ଅଛି, ହଁ କି ନାହିଁ? ପରନ୍ତୁ ପର ସମୟରେ କ'ଣ କଲେ ପିଲେ, ହେରୋନ କହିଲେ କ'ଣ ନା ଏ ବି ସି ତ୍ରିଭୁଜ କ୍ଷେତ୍ରଫଳ ଯେତେବେଳେ ତିନି ଅଛି ପିଲେ କ'ଣ କରିବ ନା root over of S into S minus A into S minus B into S minus C ବର୍ଗ ଏକକ। ଆମେ କ'ଣ ହେରୋନଙ୍କ ସୂତ୍ର ମଧ୍ୟ ବୋଲି ଆମେ କହନ୍ତି। ଠିକ୍ ଅଛି, ହେଲା। ତ ଏଇ ସୂତ୍ରକୁ ଉପଯୋଗ କରିକି ଆମେ ସମାଧାନ କରିବା। ଯେତେବେଳେ ଗୋଟେ ତ୍ରିଭୁଜ ବିଷମବାହୁ ତ୍ରିଭୁଜ ହେଇଥିବ, ସେତେବେଳେ ଆମେ ଏଇ ସୂତ୍ରକୁ ଉପଯୋଗ କରିକି ଆମେ କ'ଣ କରିବା, କ୍ଷେତ୍ରଫଳ ବାହାର କରିପାରିବା। ମନେ ରହିଲା? ଓକେ, ତ ଆଉ ଟିପ୍ସ ମନେ ରଖିବା ପିଲେ, ସେ ଟିପ୍ସ ମନେ ରଖିଲେ ଆମେ ନିଶ୍ଚିତ ଭାବେ ସମାଧାନ କରିପାରିବା। ଟିପ୍ସ କ'ଣ ଦେଖ, ଟିପ୍ସ ମନେ ରଖ, ଇଏ ମୋ ମତରେ ନୁହଁ, ଇଏ ଆର୍ଯ୍ୟଭଟ୍ଟଙ୍କ ମତ ଅନୁସାରେ। ଯଦି କୌଣସି ବାହୁର ଦୈର୍ଘ୍ୟ ମନେ ଦେଇଛି ପିଲେ 1 ମିଟର, ତୁମେ ଜାଣିଛ 1 ମିଟର ସହିତ କିଏ ସମାନ ନା 10 ଡେସିମିଟର ସମାନ, ତାକୁ ଆମେ ସର୍ଟକଟ୍ରେ ଡେସିମିଟର ବି ଲେଖୁଛନ୍ତି। 1 ମିଟର ବୋଲି ସମାନ ପିଲେ 100 ସେମି, ତୁମେ ଜାଣିଛ ଆଗରୁ। ସେମିତି 1 ଡେକାମିଟର ଇକୁଆଲ୍ 10 ମିଟର ଏବଂ 1 ହେକ୍ଟାମିଟର is equal to 100 metre. ଯେତେବେଳେ ଏଇ ବାହୁର ଦୈର୍ଘ୍ୟ ଗୁଡ଼ିକୁ ଆମେ ବର୍ଗ ରୂପେ ପ୍ରକାଶ କରିବା ପିଲେ କ'ଣ ହେବ ଦେଖ, 1 ବର୍ଗ ମିଟର ବମି, 1 ବର୍ଗ ମିଟର କେତେ ସମାନ ତୁମେ ଜାଣିଛ ପିଲେ କେତେ ନା 100 ବର୍ଗ ଡେସିମିଟର ହେବ, ବୁଝିଲା ନା? ମିଟରକୁ ମିଟର ଗଲେ ବର୍ଗ ମିଟର ହେଲା, ଆକୁ ମଧ୍ୟ ଗୁଣିଲେ କ'ଣ ପିଲେ 10 10 ଗୁଣିଆ, ତ 10 10 ସାଙ୍ଗେ କେତେ 100 ଡେସିମିଟରକୁ ବର୍ଗ ଡେସିମିଟର ହେଲା, ବୁଝିପାରିଲ ନା? ଠିକ୍ ସେଇଭଳି ପୁଣି ଆଉ ଲେଖିବା 1 ବର୍ଗ ମିଟର ଏଇ କ'ଣ ହେବ ପିଲେ? ନାଇଁ, ଦେଖ କେତେ ଅଛି ନା 100 ସେମି ଅଛି। କେତେ ଅଛି ପିଲେ? 100 ସେମି। ତ 100 100 ଗୁଣିଲେ କେତେ ହେବ ପିଲେ? 10,000। 10,000 ବର୍ଗ ସେମି। ବୁଝିଲ ନା? ଠିକ୍ ସେଭଳି ଦେଖିବା, 1 ବର୍ଗ ଡେକାମିଟର ଦେଇଛି ନା ପିଲେ? ସରି, 1 ଡେକାମିଟର ଦେଇଛି। ଯଦି ଆମେ ଆର 1 ବର୍ଗ ଡେକାମିଟର କ'ଣ କରିବା ପିଲେ? ବର୍ଗ ଡେକାମିଟର କରିବା। 1 ବର୍ଗ ଡେକାମିଟର ମନେ କରିବା, ସର୍ଟକଟ୍ ଲେଖି ଦେଉଛି। ତ ବୁଝିପାରୁଥିବେ ପିଲେ, ଏ 10 ବର୍ଗ କେତେ ହେବ ପିଲେ? 100। 100 ବର୍ଗ ମିଟର, ଯାହାକୁ ଆମେ 1 ଏୟର ବୋଲି ବି କୁହନ୍ତି। କ'ଣ କୁହନ୍ତି ପିଲେ? 1 ଏୟର। ବୁଝିପାରିଲ? ଠିକ୍ ସେଭଳି ଆର ବି ବର୍ଗ ନେବା ପିଲେ କ'ଣ ହେବ ପିଲେ? 1 ହେକ୍ଟର ବର୍ଗ ମିଟର ନେବା ତ କ'ଣ ହେବ ପିଲେ? ଆମକୁ କ'ଣ ପାଇବା ଆମେ ନା ପାଇବା ଆମେ କ'ଣ? 1 ହେକ୍ଟର ପାଇବା। କ'ଣ ପାଇବା ପିଲେ? 1 ହେକ୍ଟର, ଯାହା 10,000 ବର୍ଗ ମିଟର ସହିତ ସମାନ। ମନେ ରହିଲା? ତ ଏଇତିକି ଟିପ୍ସକୁ ମନେ ରଖିବା। ଏତିକି ଟିପ୍ସ ମନେ ରଖି କ'ଣ ଆମେ ସମାଧାନ କରିବା। ଓକେ, ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ ପିଲେ, ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ ଦେଇଛି small a equal to 10 cm, b equal to 17 cm, c equal to 21 cm ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର ଏବଂ ଏହାର ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର ବୋଲି କହିଛି। ଠିକ୍ ଅଛି, ଦେଖ କେମିତି କରିବା। ଦେଖ ପିଲେ, ତ୍ରିଭୁଜ ବି ଦିଆଯାଇଛି, ତିନିଟି ବାହୁର ଦୈର୍ଘ୍ୟ ଦିଆଯାଇଛି। ଠିକ୍ ଅଛି, ଏ ବୃହତ୍ତମ ବାହୁ ଲାଗେ BC ବାହୁ ଏବଂ ଏହାର କୌଣିକ ବିନ୍ଦୁ ଅଙ୍କିତ ଲମ୍ବ AD। ତ ADର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ଠିକ୍ ଅଛି, ଦେଖ କେମିତି କରିବା। ଲେଖିବା ପିଲେ, ତ୍ରିଭୁଜ ABCର ବାହୁତ୍ରୟ ହେଲେ ଏ କେତେ ପିଲେ ଜାଣିଛ? 21 cm, B is equal to 17 cm ଏବଂ C is equal to 10 cm। ଠିକ୍ ଅଛି, ମୋତେ ବାହାରିଲାଣି ତ୍ରିଭୁଜର କ'ଣ ଆଣିବା ପରିସୀମା, ଠିକ୍ ଆମେ 2s କହୁଛେ, A plus B plus C, that implies 2s is equal to କ'ଣ ପିଲେ? 2s equal to A plus B plus C। A ବୋଲେ କେତେ ପିଲା ଆମେ ନେବେ? 21 plus B is equal to 17 plus C equal to 10। ବୁଝିଲା? That implies S is equal କ'ଣ ହେବ ପିଲେ? 21 plus 17 plus 10 upon କେତେ? 2। ଦେନ୍ ଏତିକି କେତେ ହେବ ଦେଖ ପିଲେ, ଦେଖ ତ 48 ବାଇ 2, ଦେନ୍ ଏତିକି କ'ଣ ହେବ ପିଲେ? 24। Okay, that implies S କ'ଣ ପାଇଲେ ପିଲେ? ଅର୍ଦ୍ଧ ପରିସୀମା ଏସ୍ ଇକ୍ୱାଲ୍ ଆମେ 24 ପାଇଲେ। ଠିକ୍ ଅଛି, ତ ଲେଖିବା ଅତଏବ ତ୍ରିଭୁଜ ABCର କ୍ଷେତ୍ରଫଳ ବା ଏରିଆ ଏ ଯେଉଁ କ'ଣ ନା ଆର୍ଯ୍ୟଭଟ୍ଟ ଅନୁସାରେ root over of S into S minus A into S minus B into S minus C, ଏତିକି ବସେ ବା ବର୍ଗ ସେମି। ଠିକ୍ ଅଛି, ବର୍ତ୍ତମାନ ଦେଖ ପିଲେ, ମୂଲ୍ୟ ପକାଇଦେବା। ଏସ୍ କେତେ ହେଲା ଆମର? ଏସ୍ 24, ଏତିକି ସେମ୍ ଆସେ ନା, ତ ଲେଖିଦେବା 24 ଇଣ୍ଟୁ 24ରୁ ଆମେ ଏର ବାହୁକୁ ବିୟୋଗ କରିବା। ଏ କେତେ ପିଲେ? 21, 21 into S minus B, ବିର ମୂଲ୍ୟ କେତେ ପିଲେ ଦେଖ? 17, 17 ପକ। ଦେନ୍ ଏସ୍ ମାଇନସ୍ ସି, ସି ମାନେ 10। ଠିକ୍ ଅଛି, ଦେନ୍ ଏତିକି equal root over of 24, 24ରୁ 21 ଗଲା କେତେ ବୋଲେ 3। ଏଠି କେତେ ଅଛି? 24ରୁ ମୂଲ୍ୟ ପକାଇଦେବ, ପକେଇନି ଏଠି 24, 24 ପକାଇବା, 124 ଅଛି। 24ରୁ ଆମେ କେତେ 17 ଫେଡ଼ିବା, କେତେ ଆସିବ ପିଲେ ନା 7। ଏଠି ପୁଣି 24ରୁ 10 ଫେଡ଼ ପିଲେ କେତେ ଆସିବ ଆମର ନା 14। ଠିକ୍ ଅଛି, ମୋତେ ଦେଖ ମୁଁ କ'ଣ କଲି, 24 ଗୁଣ 3 ଗୁଣ 7 ଗୁଣ 2 ଗୁଣ 7 କରିଦେଲି, 14 ଭାଙ୍ଗିଦେଲି। ଠିକ୍ ଅଛି, ତ ଭାଙ୍ଗିଦେଲି ବୋଲେ 24। 3 ଦୁଗୁଣେ 6, 2 ଗୁଣେ 12, ଦୁଗୁଣେ 24, 3 7 ଅଛି। ଠିକ୍ ଅଛି। ଏମିତି କରିବା ଉଦ୍ଦେଶ୍ୟ କ'ଣ ବୋଲେ ତୁମେ ସହଜରେ ବୁଝିପାରିବ, ସେଥିପାଇଁ ମୁଁ କଲି। ଦେଖ ବୋଲେ, 3 3 ଯାକ ଏକାଠି କରିଦେବା, ପ୍ରଥମେ 2 ଯାକ ଏକାଠି କରିଦେବା। 2 ଗୁଣ 2 ଗୁଣ 2, ଠିକ୍ ଅଛି, ଅଲଗା ବି କରିପାରିବା, ଗୁଣ 2 ହେଲା। 1, 2, 3, 4ଟା 2 ଅଛି, ତେଣୁ ଅଲଗା ଅଲଗା କରିଦେଲି। ଗୁଣ 3 ଗୁଣ 3, ଠିକ୍ ଅଛି, ଗୁଣ 7 ଗୁଣ 7। ଏତେ ବୁଝିଲ ମୁଁ କାହିଁ କଲି, ବୁଝିପାରୁଥିବ। ଦେନ୍ ଏତିକି କଲେ ଦେଖ, ବୁଝିଲ ନା? ତ କେତେ ଦେଖିଲେ, ଏ ଦୁଇଟାରୁ ବର୍ଗମୂଳ ଅଛି ନା, ତ ଏ ଦୁଇଟାରୁ ଗୋଟେ ବାହାରିବ, ଏ ଦୁଇଟାରେ ମଧ୍ୟ ଗୋଟେ, ଦୁଇଟା 3 ଅଛି, ବର୍ଗ ଅଛି, ଗୋଟେ 3 ନେବା। ଦୁଇଟା 7 ଅଛି, ତ ଗୋଟେ 7 ନେବା। ବୁଝିପାରିଲ? ବର୍ଗମୂଳ ବାହାରି ପାରିଲା ନା ନାହିଁ? ବର୍ତ୍ତମାନ ଗୁଣିଦା କେତେ ପିଲେ? 2 ଦୁଗୁଣି 4 ତିରିକି 12। 12 ତମେ ଜାଣିଛ, ଠିକ୍ ଅଛି। ଲେଖିଲି ମୁଁ ବର୍ଗ ସେମି, କ୍ଷେତ୍ରଫଳ କଲେ ନା, ତେଣୁ ବର୍ଗ ସେମି, ଠିକ୍ ଅଛି। ବର୍ତ୍ତମାନ ଫୋକସ୍ କରିବା ତ୍ରିଭୁଜ ABC ର ବୃହତ୍ତମ ବାହୁ। ବାହୁ BC ବା ସ୍ମଲ୍ ଏ କେତେ ପିଲେ ନା 21 ସେମି, ହଁ କି ନାହିଁ? ଠିକ୍ ଅଛି ନା? ମନେକର ନା ପିଲେ, ମନେକର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦୈର୍ଘ୍ୟ AD equal X metre, ହଁ କି ନାହିଁ? ତ ଆମେ ଜାଣିଛନ୍ତି ପିଲେ କ'ଣ ନା ତ୍ରିଭୁଜର କ୍ଷେତ୍ରଫଳ is equal to half into ଭୂମି ଇଣ୍ଟୁ ଉଚ୍ଚତା, ଠିକ୍ ଅଛି। ଦେନ୍ ଏତିକି କ'ଣ ପିଲା, ହାଫ୍ ଇଣ୍ଟୁ ଭୂମି, ଭୂମି କେତେ ଆମର ଅଛି ଏଠି? 21, ଗୁଣିଆ ଉଚ୍ଚତା କେତେ ଜାଣିନାହାନ୍ତି, ଆମର ଏକ୍ସ ମିଟର, ଠିକ୍ ଅଛି। ତ ପିଲେ, କ୍ଷେତ୍ରଫଳ ଆମର କେତେ ଆସିଲା ଏଠି ଆମେ ଜାଣିଛ? କ୍ଷେତ୍ରଫଳ କେତେ ଆସିଲା ନା 84 ସ୍କୋୟାର ସେମି ଆସିଥିଲା ବା ବର୍ଗ ସେମି। ଏଥିରେ କ'ଣ ହେଲା ପିଲେ ନା 21x by 2, ବୁଝିଲା? ଆମ ଦରକାର କ'ଣ ପିଲେ? ଏକ୍ସ। ତ 21x is କ'ଣ ହେବ ପିଲେ ନା 84 ଗୁଣିଆ 2, କାହିଁକି ହରରେ 2 ଅଛି, ଏପଟେ ଗଲେ କ'ଣ ଗୁଣି ହେଇଯିବ। ଦେନ୍ ଆମେ କ'ଣ ଏକ୍ସ ମୂଲ୍ୟ ଆଣିବା। ଦେନ୍ ଏକ୍ସ is କ'ଣ ହେବ ପିଲେ ଦେଖ, 84 ଗୁଣିଆ 2 ବାଇ 21 ହରିଦେବା, ବୁଝିଲ? ଜାଣିଛୁ ପିଲେ, 21 1 21, 21 ଚଉକୁ 84, କେତେ ହେଲା ପିଲେ? 4 ଗୁଣ 2 is equal 8, ଏତିକି ସେମି, ଠିକ୍ ଅଛି। ଅତଏବ ଲେଖିପାରିବା, ଅତଏବ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ AD is equal କେତେ? 8 ସେମି ହେଲା। ଇଏ ତୁମର ଆନ୍ସର୍, ବୁଝିପାରିଲ?